କ୍ୟାନ୍ସର ପୀଡ଼ିତ ଏବଂ ଅସହାୟ ବୃଦ୍ଧବୃଦ୍ଧାଙ୍କ ଦେବଦୂତ ପାଲଟିଲେ ଗଞ୍ଜାମ ବିଜେପି। ଗଞ୍ଜାମ ଜିଲ୍ଲା ସଭାପତି ବିଭୂତିଭୂଷଣ ଜେନାଙ୍କ ନେତୃତ୍ୱରେ ଗୋପାଳପୁର ବିଧାନସଭା ଶିଳ୍ପାଞ୍ଚଳ ମଣ୍ଡଳ 37 ନମ୍ବର ୱାର୍ଡ ଭୈରବୀନଗର ସାହିର ସୀମାଞ୍ଚଳ ନାୟକ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ସେହି ବ୍ୟକ୍ତିଙ୍କୁ କିଛି ଟଙ୍କା ସହଯୋଗ କରାଯାଇଥିଲା। ଏହା ସହ ସେହି ସାହିରେ ଥିବା 11 ଜଣ ଅସହାୟ ବୃଦ୍ଧବୃଦ୍ଧାଙ୍କୁ ଟଙ୍କା ମଧ୍ୟ ସହଯୋଗ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜସେବୀ କିଛି ଭାଇମାନେ ଉପସ୍ଥିତ ଥିଲେ। ଏହା ସହ ଶିଳ୍ପାଞ୍ଚଳ ମଣ୍ଡଳ ସଭାପତି ଶିବଶଙ୍କର ନାୟକ, କୋଷାଧ୍ୟକ୍ଷ ପି ରାଜେନ୍ଦ୍ର କୁମାର, ଯୁବ ମୋର୍ଚ୍ଚା ଟିମ୍ ସଭାପତି ସୁମିତ ପାତ୍ର, ସୁନୀଲ ନାୟକ, ସୁଶାନ୍ତ ପାତ୍ର, ଗୀତୁ ପାତ୍ର, ଗୁଡୁ ମହାପାତ୍ର, କାହ୍ନୁଚରଣ ସାବତ, ସୁନୀଲ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।